ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ପାଠ 2 କହିଲ ଦେଖି ଗୀତଟିକୁ ଆବୃତ୍ତି କରିବା। ପାଠ 2, କହିଲ ଦେଖି। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହି କି ପାରିବ ତା ନାମ ପିଲେ? ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହି କି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହି କି ପାରିବ ନାମ ତାର? ପିଲାମାନେ, ଆମେ କହିଲ ଦେଖି ଗୀତଟିକୁ ଆବୃତ୍ତି କରିଛୁ, ହେଲେ ଏବେ ଆମେ ଗୀତଟିକୁ ବୁଝିବା ଓ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହି କି ପାରିବ ତା ନାମ ପିଲେ? କିଚିରି ମିଚିରି ଶବଦ କରିଥାଏ ଓ ଘରେ ଘରେ ନୀଡ଼ ବା ବସା ତିଆରି କରେ। ସେ କିଏ? ଘର ଚଟିଆ। କେଉଁ ପକ୍ଷୀ କିଚିରି ମିଚିରି ଶବଦ କରେ? ଘର ଚଟିଆ। କିଏ ଘରେ ଘରେ ବସା ତିଆରି କରେ? ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଘର ଦ୍ୱାରରେ ବସି ଘର ଜଗିଥାଏ। ସେ ଥିଲେ କେହି ଘରକୁ ପଶି ପାରନ୍ତି ନାହିଁ। ଅଜଣା ଲୋକଙ୍କୁ ଦେଖିଲେ ସେ ତଡ଼ି ଦେଇଥାଏ। ସେ କିଏ? କୁକୁର। କିଏ ଆମ ଘର ଜଗେ? କୁକୁର। କିଏ ଅଜଣା ଲୋକଙ୍କୁ ଘରେ ପୁରାଇ ଦିଏ ନାହିଁ ବା ତଡ଼ି ଦିଏ? କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ବାଇ? କା କା କରି ରାବିଥାଏ ଓ ଆମକୁ ନିଦରୁ ଉଠାଇ ଦିଏ। ସେ କିଏ? କାଉ। କିଏ କା କା ଶବ୍ଦ କରେ? କିଏ ଆମକୁ ସକାଳୁ କା କା କରି ନିଦରୁ ଉଠାଇ ଦିଏ? କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କ୍ଷୀରଟି ଅମୃତ ସମାନ, ତାର ସର ଖାଇବାକୁ ଅତି ମଧୁର, କ୍ଷୀର ଦେଇ ସେ ଆମକୁ ପାଳନ କରେ। ସେ କିଏ? ଗାଈ। କାହା କ୍ଷୀର ଅମୃତ ସମାନ ଅଟେ? ଗାଈ କ୍ଷୀର ଅମୃତ ସମାନ ଅଟେ। କାହା କ୍ଷୀର ସର ଖାଇବାକୁ ଅତି ମଧୁର? ଗାଈର କ୍ଷୀର। କିଏ ଆମକୁ କ୍ଷୀର ଦେଇ ପାଳନ କରେ? ଗାଈ। ଗାଈ ଆମକୁ କ୍ଷୀର ଦେଇ ପାଳନ କରେ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହି କି ପାରିବ ନାମ ତାହାର? ଦେହଟି ଶାଗୁଆ ଓ ଥଣ୍ଟ ନାଲି। ସେ କିଏ? ଶୁଆ। କେଉଁ ପକ୍ଷୀର ଦେହ ଶାଗୁଆ ଓ ଥଣ୍ଟ ନାଲି? ଶୁଆ। ଶୁଆର ପକ୍ଷୀର ଦେହ ଶାଗୁଆ ଓ ଥଣ୍ଟ ନାଲିଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହି କି ପାରିବ ନାମ ତାହାର? କୁହୁ କୁହୁ ରାବୁଥାଏ, ଆମରି ଆଗେ ଉଡ଼ି ବୁଲୁଥାଏ, ତାର ଦେହ କଳା ହେଲେ ମଧ୍ୟ ତାର ସ୍ୱର ମଧୁର। ସେ କିଏ? କୋଇଲି। କେଉଁ ପକ୍ଷୀର ରଙ୍ଗ କଳା ହେଲେ ମଧ୍ୟ ସୁର ମଧୁର? କୋଇଲି। କେଉଁ ପକ୍ଷୀ କୁହୁ କୁହୁ ରାବେ? କୋଇଲି। ପିଲାମାନେ, କହିଲ ଦେଖି ଗୀତଟିକୁ ବୁଝିଲ ଓ ତାର ପ୍ରଶ୍ନ ମଧ୍ୟ ଜାଣିଲ।